ଏବେ ଅନ୍ଧାରରେ। ଏଇଟା ଦେଖିପାରୁଥିବେ ଶାରଗୁଣା, ଯେଉଁଟାକି ବର୍ତ୍ତମାନ। Hello guys, welcome back to my channel NG Odia Vlogs। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ଭୁବନେଶ୍ୱର ସ୍ପେଶାଲ ଗୋଟେ ଲୋକେସନ୍, ଯେଉଁଟାକି ଆମର ମ୍ୟୁଜିୟମ୍। ତ ମୁଁ ଏବେ ମ୍ୟୁଜିୟମ୍ ଭିତରେ ଯାଉଛି। ତ ଆପଣମାନଙ୍କୁ ମୁଁ ମ୍ୟୁଜିୟମ୍ ବି ବୁଲାଉଛି, ଦେଖିବା ମ୍ୟୁଜିୟମ୍ଟା କ'ଣ ଅଛି। ଏଟା ଆକ୍ଚୁଆଲି ଷ୍ଟେଟ୍ ମ୍ୟୁଜିୟମ୍ ନୁହଁ, ଛୋଟ ମ୍ୟୁଜିୟମ୍, ଯେଉଁଟାକି ଲୋକେସନ୍ ଅଛି ଆଚାର୍ଯ୍ୟ ବିହାରରେ। ବର୍ତ୍ତମାନ ମୁଁ ମ୍ୟୁଜିୟମ୍ ଗେଟ୍ ଏଣ୍ଟ୍ରି ପାଖରେ ଏବେ ପହଞ୍ଚିବି। ତ ଏଇଟା ହେଉଛି ମ୍ୟୁଜିୟମ୍ର ପ୍ଲେସ୍ଟା, ବହୁତ ସୁନ୍ଦର ଜାଗା। ତ ଏଇଟା ମ୍ୟୁଜିୟମ୍ର ଗେଟ୍। ଗେଟ୍ରେ ଏଣ୍ଟ୍ରି କରା, ବର୍ତ୍ତମାନ କରିବି ଏଣ୍ଟ୍ରି। ଆକ୍ଚୁଆଲି ଆମେ ଏଣ୍ଟ୍ରି କଲୁ ସେଠି, ତ ସାଇନ୍ କରିବାକୁ ପଡ଼ିଲା। ସେଠି ଭିଡ଼ିଓଟା ଆକ୍ଚୁଆଲି କରିପାରିଲିନି, କାରଣ ପାଟି କରିଗଲେ। ହଁ, ଷ୍ଟେଟ୍ ମ୍ୟୁଜିୟମ୍। ତିମି ମାଛ ଏଟା।
ਬਣਾਉਂਦੇ ਆ ਕਲਾਊਨ ਮੁੰਡੇ, ਬਰਾਊਨ ਮੁੰਡੇ।
ଝିଙ୍କଟିଆ।
ଏଇ ଯୋଉ ହଁ, ହେଉଛି ଜଙ୍ଗଲୀ କୁକୁର।
ଭେଡ଼ିଏ, ଭେଡ଼ିଏ, ଗଧିଆ କୁହାଯାଏ ୟାକୁ।
ଇଏ ହେଉଛି କୋଉ କହିଲେ ହେଟା ବାଘ, ହେଟା ବାଘ।
ହେଟା ବାଘ, ଏଟା ହେଟା ବାଘ। କୁମ୍ଭୀର, ଗୋମୁହାଁ କୁମ୍ଭୀର। ଗୟଳ। ୟା ନାଁ ହେଉଛି ଗୟଳ। ଗୋଧି, ୟା ନାଁ ହେଉଛି ଗୋଧି। କୃଷ୍ଣସାର ମୃଗ। ଦେଖିପାରୁଥିବେ ଗୌର, ତାର ସମର ଉଚ୍ଚତା ହେଉଛି 1.75, ଲମ୍ବା ହେଉଛି 2.5 -3 point meter।
ସବୁ ଲେଖା ଅଛି।
ଦେଖିପାରୁଥିବେ ଛୋଟ ଚୁଚୁନ୍ଦ୍ରା, ଯେଉଁଟାକି ଭିତରେ ଅଛି ସେଫ୍ଟି। ଚାଲ ଗୋଟେ ନେକ୍ସଟ, ଆଉ ଗୋଟେ ନେକ୍ସଟ। ଏଇ ଜିନିଷର ନାଁଟା ହେଉଛି ହର୍ନେଟ୍ ନେଷ୍ଟ। ମହୁମାଛି ବସା। ଏବେ ଅନ୍ଧାରରେ ମୟୂର। ଡରାବନା ସାଉଣ୍ଡ।
ଆମର ପ୍ଲେଟ୍ ତିଆରି ହୁଏ। ଗଛର ନାଁ ହେଉଛି ଶାଳ ଗଛ। ସ୍ପାଇଡର। ମହାନଦୀ ମ୍ୟାପ୍ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀର ମ୍ୟାପ୍, ଯେଉଁଟାକି ହୀରାକୁଦରେ ଆମର କରେଣ୍ଟ ଉତ୍ପାଦନ ହେଉଛି, ତାର ଡ୍ୟାମ୍ଟା ଏଇଟା।
ପୁରା ଇନଫ୍ରାଷ୍ଟ୍ରକ୍ଚରଟା ପୁରା।
ଟୋଟାଲ ମ୍ୟାପ୍ଟା ତାର।
ସୋନପୁର।
ପାଣିଟା ଆମର ଆସୁଛି ଏଇପଟରୁ, ଏଇଠି ରାଜପୁର ଦେଇକି, ତାପରେ ଏପଟେ ଦେଇକି, ତାପରେ ଏପଟେ ଦେଇକି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଚିଲିକାର ସବୁ ଆମର ମାଛ, ଯେତକ ସବୁ ମାଛ, କଙ୍କଡ଼ା ସବୁ ମଧୁର ପାଣିରେ ଯେଉଁ ଯେତକ ମାଛ ରହିବା ପାଇଁ। ତ ନେକ୍ସଟ ଆସିଗଲା ଟିମି ମାଛ, ଶିଶୁମରା, ଇରାୱାଡ଼ି ଶିଶୁମରା।
ଇରାୱାଡ଼ି ଶିଶୁ।
ଏଇଟା ଟିମି ମାଛ ନୁହେଁ, ଆକୁ କୁହାଯାଏ ଡଲଫିନ୍। ଚିଲିକାର ଡେସ୍କ୍ରିପସନ୍। ତ ଚିଲିକା ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର। ତ ଗାଇସ୍, ଏବେ ମୁଁ ବର୍ତ୍ତମାନ ପଶୁଛି ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନ କକ୍ଷରେ ମୁଁ ପଶୁଛି ବର୍ତ୍ତମାନ।
ନର୍ଦେଶ। ସବୁ ଚାଲିଛି କାମ ନା?
ଗାଇସ୍, ପ୍ଲେସ୍ ପୁରାପୁରି ମସ୍ତ ପ୍ଲେସ୍।
ଓଡ଼ିଶା ଏବେ ଭୁବନେଶ୍ୱର ଆସିଥିଲେ ବୁଲିବାକୁ।
ତ ଆପଣମାନେ ଆସନ୍ତୁ, କେବେ ଭିଜିଟ୍ କରନ୍ତୁ, ସାଇନ୍ସ ପାର୍କ ବୁଲନ୍ତୁ, ତ ମାଇଣ୍ଡ ଫ୍ରେଶ୍ ହେଇଯିବ, ସବୁ ଜିନିଷ ଜାଣିପାରିବେ।
ତାହେଲେ ଏଇଠି ବି ଆସନ୍ତି ଛୋଟ ମ୍ୟୁଜିୟମଟା ତା ଆଗକୁ ଟିକେ ନା ସିକିମ ଇଣ୍ଡିଆ।
ତ ଗାଇସ୍, ମାଙ୍କଡ଼।
ବାନର ଗୁମ୍ଫା।
ଯେତକ ସବୁ ରୋଜ।
ସବୁ ପ୍ରକାରିଆ ଫୁଲ ବା।
ଗାଇସ୍, ଏଇଟା ଦେଖିପାରୁଥିବେ ଶାଗୁଣା, ଯେଉଁଟାକି ବର୍ତ୍ତମାନ ଆମର ବର୍ତ୍ତମାନ ଇଣ୍ଡିଆରେ ହିଁ ନାହିଁ ଏବେ ଆଉ, ନହେଲେ ଏତେ ଆମର ପ୍ରଦୂଷଣ ହୁଅନ୍ତାନି।
ନାମଡୁମ୍। ଏଇଟା ଆମ ପରୀକ୍ଷାରେ ପଡ଼ିଥିଲା।
ଏଇଟା ହେଉଛି ତ ଗାଇସ୍ ଚିତାବାଘ। ହର୍ନେଟ୍ର ସ୍କେଲ୍ ଅଫ୍ the ହର୍ନେଟ୍ର। ଗାଇସ୍, ଏବେ ବର୍ତ୍ତମାନ ହରିଣ।
ଲୋକଟାକ୍ ହ୍ରଦ ମଣିପୁର ନା? ଓଡ଼ିଶାରେ ଭଲ ଭଲ ଜିନିଷ।
ଲୋକଟାକ୍ ଲେକ୍, ଏଟା ମଣିପୁର, ଏଟା ଲୋକଟାକ୍ ଲେକ୍ ମଣିପୁର। Guys, wow.
ଜୟ
ତ ଗାଇସ୍, ମାଛମାନଙ୍କ ନାଁ ପଢ଼ିପାରୁଥିବେ, ଦେଖିପାରୁଥିବେ, ଇଣ୍ଡିଆନ୍ ଡଗ୍ ସାର୍କ, ମେର୍ଚକ୍ଲେଟ୍ସ, ଇଣ୍ଡିଆନ୍ ସ୍ନାକ୍ ଫେର୍, ମାଛଙ୍କର ନାଁ ସବୁ ଏଇଟା। ତ ଗାଇସ୍, ଏପଟକୁ ଆସିଗଲି ଆମର ଶଙ୍ଖ, ଓଡ଼ିଆରେ କୁହାଯାଏ ଶଙ୍ଖ। ତ ବହୁତ ବ୍ୟୁଟିଫୁଲ୍। ବହୁତ ଦିନ ହେଲାଣି ନା, ଆଟଲିଷ୍ଟ ରହିବ। ତ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି, ମାଇ ଗଡ୍, ତିମି ମାଛ। ଦେଖିପାରୁଥିବେ କେତେ ବଡ଼ ତିମି ମାଛ। ତ ଗାଇସ୍, ଦେଖନ୍ତୁ ତିମି ମାଛ, ଓ ମାଇ ଗଡ୍। ଏହାର ଡେସ୍କ୍ରିପସନ୍ ଆପଣମାନଙ୍କୁ ଦେଖାଉଛି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଡେସ୍କ୍ରିପସନ୍ଟା ଦେଖିପାରୁଥିବେ ଗାଇସ୍।
The journey from sea
ସେ ତିମି ମାଛର ହାରାହାରି, ମାଇ ତିମି ମାଛ ହାରାହାରି ଲମ୍ବା 42 ଫୁଟ 13 ମିଟରରୁ ଅଧିକ ସାୟଦ ହେଇପାରିବ।
ରୁ ଅଧିକ
ତ ତାର ଟୋଟାଲ ଡେସ୍କ୍ରିପସନ୍ଟା ଏଇଠି ଅଛି।
ବର୍ଣ୍ଣନା କରି। A journey from sea horse to museum.
ହଁ, ଏଇଟାକୁ ମ୍ୟୁଜିୟମ୍ ନେଇ ଆସିଲେ।
ଏଗୁଡ଼ା ସବୁ ବହୁତ କଷ୍ଟ କରି ନେଇକି ଆସିଥାଏ ମ୍ୟୁଜିୟମ୍। ପ୍ରୋସେସ୍ ଏଇଟା ପୁରା ଲେଖା ହେଇଛି।
ତିମି ମାଛକୁ ପୁରାପୁରି ଟୋଟାଲ କେମିତି ତାକୁ ମାନେ ଇଏ କରିଥିଲେ ମ୍ୟୁଜିୟମକୁ ଆଣିବା ପାଇଁ, ତାର process processor.
The journey of sea horse to museum.
ତ Click photo. ତ ଆଉ ଗୋଟେ ତିମି ମାଛ ମୁଁ ଆପଣମାନଙ୍କୁ ନେଇ ଆସିଲି।
ଏମାନେ ଖାଉଥିବେ କ'ଣ କେଜାଣି? ଏତେ ମୋଟା ମୋଟା ହେଇକି କ'ଣ ଖାଉଥିବେ?
ଏଇଟା ଆମର ଗୋଟେ ଫଟୋ ନେବାକୁ ପଡ଼ିବ।
ତାହେଲେ ରିଲ୍ ଉଠେଇବା, ଫଟୋ ଉଠେଇବା ଥମ୍ବନେଲ୍ ପାଇଁ ରଖିଦେବ।
ତ ଗାଇସ୍, ବର୍ତ୍ତମାନ ଆସନ୍ତୁ ଏପଟରେ ଯିବା। ଗାଇସ୍, ଦେଖିପାରୁଥିବେ ସବୁ ପଥର, ଯେଉଁଟାକି ଆମର କହୁଛୁ ସବୁ ଆଇରନ୍ ଗୁଣ୍ଡ, କୋଇଲା ପଥର ଆଉ ସବୁ ପଥର, ସବୁ ପଥର ମାଟି ସବୁ ଆମର। ଗାଇସ୍, ଆସନ୍ତୁ। ସବୁ ଫ୍ଲାୱାର ଦେଖିପାରୁଥିବେ, ଯେଉଁଟାକି ଆମର ଓଡ଼ିଆରେ କୁହାଯାଏ ଆଙ୍କ ମାନଙ୍କ ପ୍ରଜାପତି ସବୁ କେତେ ପ୍ରକାର ପ୍ରଜାପତି।
ସ୍କର୍ପିଅନ।
ଜେବ୍ରା, ଜେବ୍ରା, ଓ ମାଇ ଗଡ୍।
ଆଫ୍ରିକୀୟ କଳଗଣ୍ଡା।
ଆଫ୍ରିକାନର ଗଣ୍ଡା କୁହାଯାଏ, ଆଫ୍ରିକାନ ଗଣ୍ଡା। Guys, zebra. ତ ଗାଇସ୍, ଦେଖିପାରୁଥିବେ କେତେ ଅଣ୍ଡା ସବୁ ଅଲଗା ଅଲଗା ପକ୍ଷୀମାନଙ୍କର ଅଣ୍ଡା, ଯେଉଁଟାକି ଏଠି ଦେଖନ୍ତୁ ପାରାର ଅଣ୍ଡା। ଏଇଟା ହେଉଛି ବଗ, ଆମ ଓଡ଼ିଆରେ କୁହାଯାଏ। ଲେଟର ଏଗ୍ରେଟ୍ ଇଂଲିଶରେ କୁହାଯାଏ। ତ ଦେଖିପାରୁଥିବେ ସବୁ ଅଣ୍ଡା।
Birds and reptile. ସାପର ଅଣ୍ଡା ତିଆରି।
ଗାଇସ୍, ଏଟା ସାପ ଏଣ୍ଡୁଅ। ତ ଆସ, ୱାର୍ଲଡର ବଡ଼ ଅଣ୍ଡା ଯେଉଁଟାକି ଦେଖିପାରୁଥିବେ, ଏଇଟା କାହାର?
Elephant bird skeleton.
elephant Birds skeleton. ଉଲ୍କା ଯେଉଁ ପଡ଼ିଥିଲା ଦେଖିପାରୁଥିବେ ଉଲ୍କା।
ଏଗୁଡ଼ା କ'ଣ ଦେଖିବ?
ଗାଇସ୍, ସାପ ସବୁ, ସାପ, ସ୍ନେକ୍।
ଏରା ସବୁ ନାଗ, କୋବ୍ରା, ଇଣ୍ଡିଆନ୍ କୋବ୍ରା।
ତିଆରି ହେଇଛି ନା।
ତ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଏବେ ପଶୁଛୁ ଡିସ୍କଭରି ସେଣ୍ଟର। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଏଲିଫ୍ୟାଣ୍ଟ,
हमको भी
ଏଲିଫ୍ୟାଣ୍ଟ।
थोड़े
ତ ଗାଇସ୍, ଏବେ ମ୍ୟୁଜିୟମ୍ ବୁଲା ସରିଲା, ଏବେ ମୁଁ ଘରକୁ ଯାଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବ। ତ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍ କର। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମ ଯିବ, ତ ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍। ତ ଓକେ, ବାଏ।